ଏ ଯେଉଁ ଚୁଟି ଦେଖୁଛନ୍ତି, ଏ ହେଉଛି ଝିଅର ଚୁଟି। ଯଦି ଆପଣ କେଉଁ ଝିଅ ବା ବିବାହିତା ସ୍ତ୍ରୀକୁ ଭଲ ପାଉଛନ୍ତି ଆଉ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ତାର ଅଳ୍ପ ଟିକେ ଚୁଟି ଆଣି କରିଦିଅନ୍ତୁ ଏହି କାମ। ସେ ସ୍ତ୍ରୀ ବା ଝିଅ ମାତ୍ର 2 ଦିନ ମଧ୍ୟରେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଏ ବିଧି କରିବା ପାଇଁ ପ୍ରଥମେ ଆପଣ ସେଇ ସ୍ତ୍ରୀ ବା ଝିଅର ଚୁଟି ଆଣିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମାତ୍ର ଗୋଟେ ଚୁଟି ହେଲେ ବି ଚଳିବ। ଚୁଟିକୁ ଗୋଟେ ମାଟି ପାତ୍ରରେ ରଖିଦେବେ। ତାପରେ ଏ ମାଟି ପାତ୍ରକୁ ସାମ୍ନାରେ ରଖି ଚୁଟି ଉପରେ ଅଳ୍ପ ଟିକେ ସିନ୍ଦୁର ପକାଇଦେବେ। ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ଗୋଟେ ମନ୍ତ୍ର ବତେଇବି ଏଇ ମନ୍ତ୍ରଟି ବଶୀକରଣ କରିବା ପାଇଁ। ତେବେ ମନ୍ତ୍ରଟି ଦେଖନ୍ତୁ, ଓମ୍ ସର୍ବମୋହିନୀ ବସମାନାୟ ଆମୁକଂ ବସଂ ଫଟ୍ ସ୍ୱାହା। ବର୍ତ୍ତମାନ ଆପଣ କ'ଣ କରିବେ? ଏ ମନ୍ତ୍ରର ଉଚ୍ଚାରଣ କରିବେ। ଓମ୍ ସର୍ବମୋହିନୀ ବସ ମାନାୟ ଆମୁକଂ ବସଂ ଫଟ୍ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏହିପରି ଆପଣ ଲଗାତାର ମନ୍ତ୍ରର 11 ଥର ଉଚ୍ଚାରଣ କରିସାରିଲା ପରେ ଏଇ ଚୁଟି ଉପରେ ମାତ୍ର ଥରେ ଫୁଙ୍କିଦେବେ। ତାପରେ ଆପଣ କ'ଣ କରିବେ? ଏଇ ଚୁଟିକୁ ନେଇ ନିଜ ଘର ଅଗଣାରେ ପୋତି ଦେବେ। ଏତିକି କରିବାର ମାତ୍ର 2 ଦିନ ଭିତରେ ସେ ସ୍ତ୍ରୀ ବା ଝିଅ ନିଜେ ଆସି ଆପଣଙ୍କ ସହ କଥା ହେବ, ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ। ତେବେ ଏଇ ବିଧିକୁ ଆପଣ ଶୁକ୍ରବାର ଦିନ କରିବେ, ଯେକୌଣସି ସମୟରେ କରିପାରିବେ। ଧନ୍ୟବାଦ।